पानी करने का कुछ बंदोबस्त है नहीं।
पानी भरते हैं। बात कर रहे ऊपर से पानी गिर रहा है।
पानी आज बढ़ेगा।
ସରିଯାଇଛି ବାତ୍ୟା ଦାନା, କିନ୍ତୁ ଏବେ ବି ଅନେକ ପରିବାରର ଲୋକେ ଅଛନ୍ତି ଜଳବନ୍ଦୀ ଅବସ୍ଥାରେ, ବହୁ ଦୁଃଖ କଷ୍ଟରେ। ଯାହାକି ଖବର ପାଇଲେ ଭଣ୍ଡାରିପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ସଞ୍ଜୀବ ସେନାର ସଦସ୍ୟମାନେ ଖବର ପାଇକି ଅନ୍ନପାଳ ବିଷ୍ଣୁପୁର ବିଧାର ଏକ ଅଞ୍ଚଳର 100ରୁ ଅଧିକ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଥିବାର ତୁରନ୍ତ ଏହି ଖବର ଭଣ୍ଡାରିପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ସଞ୍ଜୀବ ସେନାର ସଦସ୍ୟମାନେ ପାଇବା ପରେ ତୁରନ୍ତ ଘଟଣାସ୍ଥଳରେ ସଞ୍ଜୀବ ସେନାର ସମସ୍ତ ସଦସ୍ୟମାନେ ପହଞ୍ଚି ଜଳବନ୍ଦୀ ଅବସ୍ଥାରେ ଥିବା ଲୋକଙ୍କ ପାଖରେ ପହଞ୍ଚି ହାତରେ ନେଇଥିବା କିଛି ଶୁଖିଲା ଖାଦ୍ୟ ଲୋକମାନଙ୍କୁ ଦେଇଥିଲେ। ଏଥିସହ ଏହି ବାତ୍ୟା ଦାନା ସମୟରେ ଅତିରୁ ଅତି ପବନ ବର୍ଷା ହେଉଥିବା ସମୟରେ ଅନ୍ୟ ଲୋକମାନେ ଘରୁ ପଦାକୁ ଆସୁନଥିବା ସମୟରେ ନିଜ ଜୀବନକୁ ପାଣି ଛଡ଼ାଇ ଲୋକମାନଙ୍କୁ ସମସ୍ତ ପ୍ରକାର ସହଯୋଗର ହାତ ବଢ଼ାଇଛନ୍ତି ଭଣ୍ଡାରିପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସଞ୍ଜୀବ ସେନାର ସଦସ୍ୟ ବାବୁଜାନ, ଅମିତ, ଏମ୍ଡି ଫକିରା ଆଲାମ, ଜହୁର, ବବୁଆ, ମୁର୍ତୁଜା, ସରିଫ ଅଲି, ରିକୁ, ନମିତା ବେହେରା, କାଳିଆ ଓ ଭଣ୍ଡାରିପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସଞ୍ଜୀବ ସେନାର ଅନ୍ୟ ସଦସ୍ୟମାନେ।
ବଡ଼ ବାବୁ, ଆର ବର୍ଷ ଆପଣ ଯାହା ସାହାଯ୍ୟ କରିଥିଲେ ପାଲ ଖାଇବାକୁ, ଏ ବର୍ଷ ବି ଆପଣ ସାହାଯ୍ୟ କରିବେ। କାହିଁକି ଜଣେ ଗୋଟେ ଘର ନୁହେଁ, ଏଠି 40-50 ଘର ଅଛି। ଆମର ଏତିକି ଅନୁରୋଧ ଅଛି ସାର୍, ଆପଣ ସାହାଯ୍ୟ ନ କଲେ କିଛି ହେଇପାରିବ ନାହିଁ।
कहते रहो, कहते रहो।
बस मेरा इतना ही कहना था, मैं बड़े बाबू को बोल दिया। अगले साल जिस तरह आप साहाଯ୍य करे थे, इस साल भी आप साहाଯ୍य करेंगे। पाल मिला था हमको अगले साल, ये बरस भी हमको पाल चाहिए, और नहीं तो ये पानी में छोटे छोटे बच्चों को लेकर रहना दुश्वार हो जाती है।
Bureau report, Odisha news 18।